ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ମାନ୍ୟତା ଏବଂ ମେଡିସିନ ଏବଂ ସର୍ଜରୀ ବିଶେଷଜ୍ଞ ଡାକ୍ତର ଅତିଶୀଘ୍ର ନିଯୁକ୍ତି ଦାବି କରି ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ତରଫରୁ ସ୍ଥାନୀୟ ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଜୁନାଗଡ଼ ଡାକ୍ତରଖାନା ଜିଲ୍ଲାର ଏକ ପ୍ରମୁଖ ଡାକ୍ତରଖାନା ହୋଇଥିବା ବେଳେ ଏହି ଡାକ୍ତରଖାନା ଅନେକ ଦିନରୁ ସରକାରଙ୍କ ଅବହେଳାର ଶିକାର ହୋଇ ଦୀର୍ଘ ଦିନରୁ ଡାକ୍ତରୀ ପଦ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ଅଭାବ ସହ ସମସ୍ୟା ଲାଗି ରହିଛି। ଦୀର୍ଘ ଦିନରୁ ଜୁନାଗଡ଼ବାସୀ ଏହିସବୁ ସମସ୍ୟା ପାଇଁ ସରକାରଙ୍କଠାରେ ଦାବି କରି ଆସୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଉନାହିଁ, ଯାହାଫଳରେ ଏହି ଡାକ୍ତରଖାନା ଉପରେ ବ୍ଲକ, ଏନ୍ଏସି ଏବଂ ପଡ଼ୋଶୀ ବ୍ଲକର ପ୍ରାୟ 6 ଲକ୍ଷ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏହା କେବଳ ଏକ ରେଫରାଲ ମେଡିକାଲ ଭାବରେ କାର୍ଯ୍ୟ କରୁଛି। ଏଣୁ ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ତରଫରୁ ପୂର୍ବତନ ବ୍ଲକ ଅଧିକାରୀ ରଶ୍ମିରଞ୍ଜନ ନାୟକ ଆବାହନରେ ଡାକ୍ତରଖାନା ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ ଆମରଣ ଅନଶନ ଜାରି ରହିଥିଲା। ସମିତି ପକ୍ଷରୁ ଦାବି କରାଯାଇଛି, ଜୁନାଗଡ଼ ଡାକ୍ତରଖାନା 1932 ମସିହାରେ ସ୍ଥାପିତ କରାଯାଇଥିଲା। ଜିଲ୍ଲାର ଏକ କେନ୍ଦ୍ରସ୍ଥଳରେ ଅବସ୍ଥିତ ଜୁନାଗଡ଼ ଡାକ୍ତରଖାନା ଅନେକ ସମସ୍ୟା ରହିଛି। ତେଣୁ ଏହି ଡାକ୍ତରଖାନାକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଉନ୍ନତ କରିବା ସହ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ ଏବଂ ସର୍ଜରୀ ଆନେସ୍ଥେସିଆ ବିଶେଷଜ୍ଞ ଡାକ୍ତର ଅତିଶୀଘ୍ର ନିଯୁକ୍ତି କରିବା ପାଇଁ ଦାବି କରାଯାଇଛି। ଏହି ଅନଶନରେ ବ୍ୟବସାୟୀ ସଂଘର ପ୍ରଭାତ ଦାସ ପୂର୍ଣ୍ଣ ସମର୍ଥନ କରି ବସିଥିବା ବେଳେ ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ବରାଙ୍କ ସମେତ ମା ମାଟି ମମତା ସଂଗଠନ ତରଫରୁ ଓକିଲ ବିଶ୍ୱନାଥ କର ସମେତ ସଂଗ୍ରାମୀ ସମିତିର କୋବଳେଶ୍ୱର ପାଣିଗ୍ରାହୀ, ଅନିଲ ପଣ୍ଡା, ସିପିଆଇରୁ ଦାମୋଦର ବେହେରା, ଶ୍ରମିକ ସଂଗଠନରୁ ବିରଞ୍ଚି ପଣ୍ଡା, ନିର୍ମଳ ମହାନ୍ତି, ବେଦପ୍ରକାଶ ଗୋୟଲ, ଯୁଧିଷ୍ଠିର ଦଣ୍ଡସେନା ଏବଂ ଅନ୍ୟ ସଂଗଠନର କର୍ମକର୍ତ୍ତା ସମର୍ଥନ ଜଣାଇ ସାମିଲ ହୋଇଥିଲେ। ଏହିସବୁ ଦାବି ପୂରଣ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖ୍ୟ ସଚିବ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ଥାନୀୟ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହିସବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚରମ ଚେତାବନୀ ଦିଆଯାଇଛି। ଜୁନାଗଡ଼ରୁ ବିକ୍ରମ ଧମଡ଼ା ମାଝୀ, ଓଡ଼ିଶା ମୋବାଇଲ ଟିଭି।
ବିରଞ୍ଚି ନାରାୟଣ ପଣ୍ଡା, ଶ୍ରମିକ ନେତା, ସାମାଜିକ ୱାର୍କର ଅଛି। ସମାଜ ପାଇଁ ଆମେ କାମ କରୁଛୁ। ଦେଖୁଛୁ, ଜୁନାଗଡ଼ରେ ଏ ପୁରାତନ ହସ୍ପିଟାଲ ସବୁ ଥାଇକରି କିଛି ନଥିଲା ଭଳିଆ। ଏତିକି ଏକ୍ସରେ ମେସିନ୍ ଅଛି, ବ୍ଲଡ଼ କ୍ୟାମ୍ପ ଖୋଲାଗଲା ବ୍ଲଡ଼ ପାଇଁ, ବ୍ଲଡ଼ ଡୋନେଟ୍, କିନ୍ତୁ କିଛି ବ୍ଲଡ଼ର କାମ ହେଉନାହିଁ, ଏକ୍ସରେ ମେସିନ୍ କାମ ହେବା ନାହିଁ, ଡକ୍ଟର ମାନେ କିଛି ନାହିଁ। ଏ ଗୋଟେ ଜୁନାଗଡ଼ ହେଉଛି କଳାହାଣ୍ଡି ଜିଲ୍ଲାର middle of the place, thickly populated area. ଏଇଟା ସବ୍ ଡିଭିଜନାଲ ଟାଇପ୍ର ଗୋଟେ ହସ୍ପିଟାଲ ହେବା କଥା। ଡକ୍ଟର କେହି ନାହିଁ। ଯିଏ ବି ରୋଗୀ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ରେଫର କରିଦିଆଯାଉଛି। ୟାଠୁ ଦୁଃଖର କଥା କାଣା ଅଛି? ତେଣୁ ଆମେ ବାଧ୍ୟ ହେଇକରି ଆମରଣ ଅନଶନରେ ସବୁ ବସିଛୁ ସମସ୍ତେ। ଇଏ ପୂରଣ ନ ହେବା ପର୍ଯ୍ୟନ୍ତ ଆମର ରଶ୍ମି ଭାଇ, ଆମର ପ୍ରଭାତ ଭାଇ, ଏମାନେ ନିଶ୍ଚିତ ରୂପରେ ବସିବେ ଆମରଣ ଅନଶନରେ। ବାକି ସମସ୍ତେ ଜୁନାଗଡ଼ବାସୀର ସମର୍ଥନ ଅଛି, ଏଇଟା ସମର୍ଥନ ରହିବା ଦରକାର।
ବର୍ଷ ହେଲା ଜୁନାଗଡ଼ ମେଡ଼ିକାଲକୁ ଜାଣିଶୁଣି ମାନେ ରୋଗୀ ସେବା ହେଉନାହିଁ। ତା ଫଳରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଖୋଲିବାରେ ଲାଗିଛି। ଡକ୍ଟର ଏବେ ବର୍ତ୍ତମାନ 12ଟାରୁ 6ଟା ଅଛନ୍ତି। ବ୍ଲଡ଼ ବ୍ୟାଙ୍କ ସୁବିଧା ହେଉଥିଲା, ବର୍ତ୍ତମାନ ବନ୍ଦ ଅଛି। ଏକ୍ସରେ ମେସିନ୍ ଅଛି, କିନ୍ତୁ ତାର ଅପରେଟର ନାହିଁ ବୋଲି ଏକ୍ସରେ ମେସିନ୍ ବନ୍ଦ କରିଛନ୍ତି। ତ ଆମେ ଡିମାଣ୍ଡ କରୁଛୁ ଗୋଟେ ଆପଣ ସର୍ଜିକାଲ ଡକ୍ଟର ଆଉ ଗୋଟେ MD ତୁରନ୍ତ ଭାବରେ ପ୍ରଶାସନ ନିୟୋଜନ କରନ୍ତୁ।
ରଶ୍ମିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ, ଜୁନାଗଡ଼।
ଆପଣ କେଉଁ ଉଦ୍ଦେଶ୍ୟରେ ଏଇଠି ଆମରଣ ଅନଶନରେ ବସିଛନ୍?
ଜୁନାଗଡ଼ର ସ୍ୱାଭିମାନ ଲାଗି ଜୁନାଗଡ଼ର ସମସ୍ତ ଦଳ ସଚେତନ ସଂଗ୍ରାମ ସମିତି ଆହ୍ୱାନରେ ଆଜି ଏ ଆନ୍ଦୋଳନରେ ଆମେ ବସିଛୁ। ଆମର କାମ ହେଉଛି ଯେ ଜୁନାଗଡ଼କୁ ଉପଖଣ୍ଡ ସ୍ତରୀୟ ସବ୍ ଡିଭିଜନାଲ ହସ୍ପିଟାଲ ଆମର ଡିକ୍ଲେୟାର କରାଯାଉ ଆଉ ସମସ୍ତ ପ୍ରକାର ଏଠି ସ୍ପେଶାଲିଷ୍ଟ ଡକ୍ଟର ଦିଆଯାଉ। ଯେହେତୁ ଆଗରୁ ଥିଲେ, ଏବେ କୌଣସି ଗୋଟେ ଡକ୍ଟର ବି ନାହାନ୍ତି। କାରଣ ସବୁ ଯାକ ଯେତେ ରୋଗୀ ବି ହସ୍ପିଟାଲକୁ ଆସୁଛନ୍ତି, ସମସ୍ତଙ୍କୁ ସାଧାରଣତଃ ରେଫର କରାଯାଉଛି। ଆଉ ଆମେ ଚାହୁଁଛୁ ଜୁନାଗଡ଼ ଯେହେତୁ କଳାହାଣ୍ଡିର କେନ୍ଦ୍ରବିନ୍ଦୁ, ଆକୁ ଗୋଟେ ସବ୍ ସ୍ତରୀୟ ହସ୍ପିଟାଲ ଘୋଷଣା କରାଯାଉ।